ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ସଚେତନତା ଅଭିଯାନ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ସ୍ୱଚ୍ଛତା ବା ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ମାନବ ଚକ୍ର ମାଧ୍ୟମରେ ଶପଥ ପାଠ କରିସାରିବା ପରେ ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ସ୍ୱାସ୍ଥ୍ୟକର୍ମୀ ଗଣ ପ୍ଲାକାର୍ଡ ବ୍ୟାନର ଧରି ଏକ ସଚେତନତା ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ସମାଜକୁ ବିଭିନ୍ନ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତାମାନ ପ୍ରଦାନ କରିଥିଲେ। ପରେ ପରେ ମେଡିକାଲ ପରିସର ଓ ରାସ୍ତାକୁ ସ୍ୱେଚ୍ଛାସେବୀ ବନ୍ଧୁ, ସ୍ୱାସ୍ଥ୍ୟକର୍ମୀ, ମେଡିକାଲ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହଯୋଗରେ ସ୍ୱଚ୍ଛତା କାର୍ଯ୍ୟ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟକର୍ମୀ ପ୍ରବୀର କୁମାର ଦାସ, ମନୋରମା ସ୍ୱାଇଁ, ମମତାମୟୀ ରଥ, ସୂର୍ଯ୍ୟକାନ୍ତ ମିଶ୍ର, ସଙ୍ଗୀତା ସିଂ, ଶୁଭେନ୍ଦୁ କୁମାର ମିଶ୍ର, ଧରିତ୍ରୀ ସାହୁ, ଶିବୁ କାହାଳି, ମହେନ୍ଦ୍ର କାହାଳି, ସୁଶାନ୍ତ ବେହେରା, ବିଶ୍ୱଜିତ ସ୍ୱାଇଁଙ୍କ ସମେତ ସ୍ୱେଚ୍ଛାସେବୀ ଅଭିରାମ ସ୍ୱାଇଁ, ପାର୍ବତୀ ସାହୁ, ମୋନାଲିସା ପ୍ରଧାନ, ମମତା ରାଉତ ପ୍ରମୁଖ ସ୍ୱଚ୍ଛତା ବଜାୟ ରଖିଥିଲେ। ଶେଷରେ ଉଦୀୟମାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମନୋରମା ସ୍ୱାଇଁ, PHO, CHC Badachana. ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସବୁବେଳେ ରେଗୁଲାର ସଫା କରୁଛୁ ଆଉ ଆମ ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବୁ।
ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲିବ ନା ଖାଲି ଆଜି?
ନାଇଁ, ଆମର ରେଗୁଲାର ଚାଲିଛି। ମାସେ 2 ମାସ ଅନ୍ତରରେ ଆମେ ବାହାର, ମାନେ ମେଡ଼ିକାଲ ଭିତରେ ବି କରୁଛୁ, ବାହାରେ ବି କରୁଛୁ। ଆଉ ରେଗୁଲାର ତ ମେଡ଼ିକାଲ ଭିତରେ ହେଉଛି, ବାହାର ହେଉଛି, ସ୍କୁଲ ପିଲାଙ୍କୁ ନେଇ କରୁଛୁ, NGO ମାନଙ୍କୁ ନେଇକି କରୁଛୁ। ଆଉ ସବୁ ଡଷ୍ଟବିନ୍ ସବୁ ଆମର ଦୋକାନ ମାନକେ ଆମେ ଦେଉଛୁ ସେ ତାଙ୍କ
ହେଉଛି ଶିବୁ କାହାଳି। ମୁଁ ବଡ଼ଚଣା CHC ମେଡ଼ିକାଲରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ। ପ୍ରଥମତଃ ମୁଁ କହିବି ଯେ ଆମ ପରିବେଶକୁ ବା ଆଜିର ଦିନରେ ଆମେ ସଂକଳ୍ପବଦ୍ଧ କରିବା ଯେ ଆମ ପରିବେଶକୁ ଯେମିତି ଆମେ ସ୍ୱଚ୍ଛତା ରଖିବା। କୌଣସି ଜାଗାରେ ଅଳିଆ ଆବର୍ଜନା ହେଲେ ଆମେ ମିଳିମିଶିକିରି କାମ କରିବା। ସେଟାକୁ କେମିତି କୌଣସି ଜାଗାରେ ପାନ ଛେପ ପକାଇବା ନାହିଁ। ଯେଉଁ ଜାଗାରେ ଡଷ୍ଟବିନ୍ ଅଛି, ଗାଁ ଗାଁ ମାଧ୍ୟମ ଗାଁ ଗାଁରେ ବି ଦିଆଯାଇଛି, ମାନେ ଅଳିଆ କୁଣ୍ଡ ବି କରାଯାଇଛି, ସେଠି ନେଇକି ଆମେ ପୃଥକୀକରଣ ଭାବରେ ପକାଇବା ଅଳିଆ। କୌଣସି ପରିବେଶକୁ, ମେଡ଼ିକାଲ ହେଉ, ଘର ହେଉ, ଆମର ସବୁବେଳେ ଆମେ ସବୁ କଥାକୁ ପରିବାର ବୋଲି ଭାବିବା। ଭାବିଲେ ଯାଇକି ଗୋଟେ କୌଣସି କାର୍ଯ୍ୟ ସକ୍ସେସଫୁଲ୍ ହେବ। ଆମେ ଯଦି ମେଡ଼ିକାଲଟାକୁ ଭାବିବା ନାହିଁ, ପିଲା ବି ଅଛନ୍ତି, ସେମାନେ କାମ କରିବେ, ଆମେ ଯଦି ଅସନା କରିବା ପରିବେଶକୁ।
ମୁଁ ଡକ୍ଟର ଶ୍ରୀକାନ୍ତ କୁମାର ଜେନା, MOIC CHC Badachana, Jajpur. ଆଚ୍ଛା, ଏଇ ଯେଉଁ ଉଦୀୟମାନ ସଂସ୍ଥା ଅଛି ଆମ ବଡ଼ଚଣା ଏରିଆରେ, ସେମାନେ ରେଗୁଲାର ଆସିକି ଆମର ପରିବେଶ ସଫା କରୁଛନ୍ତି। ପରିବେଶ ମାନେ ବାହାର ଭିତରେ ସବୁବେଳେ ଦେଖୁଛନ୍ତି। ପ୍ରତ୍ୟେକ ମାସରେ, 2 ମାସରେ, 1.5 ମାସରେ, 3 ମାସରେ ସଫା କରି ବ୍ଲିଚିଂ ପକାଉଛନ୍ତି, ପ୍ଲସ୍ ଧୀରେ ଧୀରେ ଗଛ ପତ୍ର ସବୁ ସଫା କରୁଛନ୍ତି, ଯାହାଦ୍ୱାରା କି ମାନେ ରୋଗୀ ସଂକ୍ରମଣ ରୋଗ ସବୁ କମିଯିବ ଆଉ ବଢ଼ିବାର କୌଣସି ସନ୍ଦେହ ରହିବନି। ଆମର ଏଠି ସ୍ୱାସ୍ଥ୍ୟ ହେଉଛି ଆମର ବହୁତ ସାହାଯ୍ୟ କରୁଛନ୍ତି ଏବଂ ସଫେଇ କାମରେ ସାହାଯ୍ୟ କରୁଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।